ଚ୍ୟାନେଲ୍। ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘ 27 ତାରିଖ ଠାରୁ ଆନ୍ଦୋଳନକୁ ଓହ୍ଲାଇଛି। ବିଭିନ୍ନ ପ୍ରକାର ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜୋରଦାର କରୁଛି। ସେ ଉଦ୍ଦେଶ୍ୟରେ ଏକ ଚିଠି ଯେଉଁ ଇଲେକ୍ସନ୍ କମିଶନରକୁ ଲେଖିଥିଲେ, ଯେଉଁ ଇଲେକ୍ସନ୍ କମିଶନର 27 ନଭେମ୍ବର ଯେଉଁ ସ୍ପେଶାଲ କ୍ୟାମ୍ପେନିଂ ଡେ ଅଛି, ତା ଉପରେ ଗୁରୁତ୍ୱ ଦେଇ ଚିଠି କରିଛନ୍ତି। ଆସନ୍ତୁ ଆପଣମାନେ ଦେଖିବା। ତ Chief Electoral Officer, Odisha Home Department, ତ ସେ ଚିଠି କରିଛନ୍ତି all Chief Electoral Officer cum Additional Secretary। ସେ ଚିଠି କରିଛନ୍ତି ଅଲ୍ DO, collector ଏବଂ ସବ୍ କଲେକ୍ଟର, ଇଆର୍କୁ। ଦେଖନ୍ତୁ, special summer revision of photo electoral roll 1/1/2023 the qualifying date special campaign date regarding, ଅର୍ଥାତ୍ ଯେଉଁ ସ୍ପେଶାଲ କ୍ୟାମ୍ପେଇନ୍ ଡେ ଥିଲା ତାକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ। ଦେଖନ୍ତୁ, କୁହାଯାଇଛି ଯେ ଗୁଡ଼ାଏ କଥା ଲେଖାଯାଇଛି। ଯେଉଁ ଆପଣଙ୍କର ସ୍ପେଶାଲ କ୍ୟାମ୍ପେନିଂ ଡେ ରହିଥିଲା, ଯେଉଁ ଡିସିସନ୍ ନିଆଯାଇଥିଲା ଆପଣଙ୍କର 6 ନଭେମ୍ବରରେ, କ'ଣ ସେଥିରେ ଥିଲା ନା two Saturday, two Sunday, two Saturday, two Sunday, ମାନେ ଆପଣଙ୍କର 12 ତାରିଖ, 13 ତାରିଖ ଏବଂ 26 ତାରିଖ, 27 ତାରିଖ। ଇଏ ଥିଲା ଆମର ଟୁ ସଣ୍ଡେ ଟୁ ସାଟରଡେ, 12, 13 ଏବଂ 26, 27। କିନ୍ତୁ ଆମର ବହୁତ ଅଫିସର, ଯେଉଁ ବିଏଲ୍ଓ, ବ୍ଲକ ଲେବୁଲ ଅଫିସର ମାନେ, ଏନ୍ପିଏସ୍ ଟିଚର ମାନେ ରହିଛନ୍ତି, ସେମାନଙ୍କର ଦାବି ପାଇଁ ସେମାନେ 27/11/2022ରେ ଲୋୟର ପିଏମ୍ଜିକୁ ଯିବାକୁ ଚାହୁଁଛନ୍ତି। ତେଣୁ ମିଳିତ ଶିକ୍ଷକ ସଂଘ ଚିଫ୍ ଇଲେକ୍ସନ୍, ଆମ ରାଜ୍ୟର ଚିଫ୍ ଇଲେକ୍ସନ୍ କମିଶନରକୁ ଏକ ଚିଠି କରିଥିଲେ। ସେ ଚିଠି ଆଧାରରେ ଆଉ ତ ଏକ ଚିଠି ଆଧାରରେ ଇଲେକ୍ସନ୍ କମିଶନର ସେ ଗୁରୁତ୍ୱପୂର୍ଣ୍ଣ କଥାକୁ ଗ୍ରହଣ କରିଛନ୍ତି ଏବଂ ସେ ବିଏଲ୍ଓ ମାନଙ୍କୁ ରିଲାକ୍ସ କରିଛନ୍ତି ଏବଂ ସେ ଡେଟ୍କୁ ସେ ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ସେଇ ସ୍ପେଶାଲ କ୍ୟାମ୍ପେନ୍ ଡେଟାକୁ କ'ଣ କରିଛନ୍ତି ନା ସେ ପରିବର୍ତ୍ତନ କରି 4 ଡିସେମ୍ବର ଇନଷ୍ଟେଡ୍ ଟୁ 27 ନଭେମ୍ବର, ଯେଟା 27 ନଭେମ୍ବର ହେବାର ଥିଲା, ସେଇଟା ଆପଣଙ୍କର 4 ଡିସେମ୍ବରରେ ହେବ। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଯେଭଳି 26 ନଭେମ୍ବର ହେଉଥିଲା, 26 ନଭେମ୍ବର ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର 27 ନଭେମ୍ବର ଯେଉଁଟା ହେବାକୁ ଥିଲା ସଣ୍ଡେ ଦିନ, ସେ ସଣ୍ଡେଟା ପରିବର୍ତ୍ତନ ହେଇକି ଆପଣଙ୍କର 4 ଡିସେମ୍ବରରେ ହେବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣନ୍ତୁ ଆଉ ଥରେ କ'ଣ ଅଛି ନା ମିଳିତ ଶିକ୍ଷକ ସଂଘର ଚିଠି ବା ଅନୁରୋଧକୁ ଲକ୍ଷ୍ୟ କରି ରାଜ୍ୟ ଇଲେକ୍ସନ୍ କମିଶନର 27 ନଭେମ୍ବରକୁ ପୋଷ୍ଟପୋଣ୍ଡ କରିଛନ୍ତି ସ୍ପେଶାଲ କ୍ୟାମ୍ପେନିଂ ଡେ, ଯେଉଁ 12, 13 ଏବଂ 26, 27ରେ ହେବାର ଥିଲା। 12, 13 ହେଇଯାଇଛି, 26ରେ ମଧ୍ୟ ହେବ, କିନ୍ତୁ 27 ତାରିଖ ପରିବର୍ତ୍ତେ 4 ଡିସେମ୍ବର 2022ରେ ହେବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ବହୁତ ବିଏଲ୍ ଏଇଟା ଜାଣିନାହାନ୍ତି, ବହୁତ ଶିକ୍ଷକ ଭାଇ ଭଉଣୀମାନେ ଜାଣିନାହାନ୍ତି। ତେଣୁ ସେଇ ବୁଥ୍ ଲେବୁଲ୍ ଅଫିସରମାନେ ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣ ବାରମ୍ବାର ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବିଷୟରେ ଜାଣନ୍ତୁ। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ।